Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ତମେମାନେ ମୁଖ୍ୟତଃ ଶ୍ରେଣୀ ନବମରେ ଛଅଟି ସବଜେକ୍ଟ ପଢ଼ିବ, ନାଇଁ କି? ଏ ଛଅଟି ସବଜେକ୍ଟରୁ ସବୁଠାରୁ ସହଜ ଆଉ ସରଳ ସବଜେକ୍ଟଟି ହେଉଛି ଗଣିତ, ଯାହାକୁ ତୁମେମାନେ କଷ୍ଟ ବୋଲି ସିନା ଚିନ୍ତା କରୁଛ, କିନ୍ତୁ ପ୍ରକୃତରେ ତାହା କଷ୍ଟ ନୁହେଁ, ତାହା ବହୁତ ସହଜ ଅଟେ। ଖାଲି କ'ଣ ଅଛି ନା ଟିକେ ବୁଝିବାକୁ ପଡ଼ିବ। ଯଦି ଆମେ ବୁଝିକିରି ଗଣିତକୁ ପଢ଼ିବା, ତେବେ ଗଣିତ ଭଳିଆ ସହଜ ସବଜେକ୍ଟ ତୁମେ ଅନ୍ୟ କେଉଁ ସବଜେକ୍ଟରେ ଦେଖିବାକୁ ପାଇବ ନାହିଁ। ଠିକ୍ ଅଛି? ତ ଆଜି ଆମେ ତୁମ ବୀଜଗଣିତ ବହିର ଅନୁଶୀଳନୀ 1 ସି ଯେଉଁ ଅଛି, ଯେଉଁଥିରେ କି 12ଟା ନମ୍ବର ଅଛି, ସେଥିରୁ ଆମେ ଚାରିଟା ନମ୍ବର କରିବା ପାଇଁ ଚେଷ୍ଟା କରିବା, 1, 2, 3, 4। ଠିକ୍ ଅଛି? ତ ସମସ୍ତେ ନିହାତି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ନା? ଦେଖିବ କି ନାହିଁ? ହଁ, ନିହାତି ରୂପେ ଦେଖିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ, ଅନୁଶୀଳନୀ 1ର ସି। ଦେଖ, 1 ନମ୍ବର ଦେଲା କ'ଣ? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଏକର ଆୟ ପ୍ରଶ୍ନ ଦେଲା, ଏର ମଡ଼ ଦେଲା 3, ବିର ମଡ଼ ଦେଲା 4। ସେ ଆମକୁ ଏ ଗୁଣନ ବି ର ଉପାଦାନ ସଂଖ୍ୟାର ଅର୍ଥ ହେଉଛି ଏ ଗୁଣନ ବିର ମଡ଼ ସେ ଆମକୁ ପଚାରିଛି। ଆମେ ଜାଣିଛେ ଯେ ଏ ଗୁଣନ ବିର ମଡ଼ ସୂତ୍ର କ'ଣ ଅଟେ ନା ଏରେ ଥିବା ଉପାଦାନ ସଂଖ୍ୟା ଗୁଣନ ବିରେ ଥିବା ଉପାଦାନ ସଂଖ୍ୟା, ନାଇଁ କି? ଏରେ କେତେଟା ଉପାଦାନ ଅଛି ନା ତିନିଟା ଅଛି, ତ 3 ଗୁଣନ ବିରେ କେତେଟା ଉପାଦାନ ଅଛି? ଚାରିଟା ଅଛି, ତ 4। ଠିକ୍ ଅଛି? ତ 3 ଚଉକ କେତେ ହେଲା ନା 12। 12 ମଡ଼ ଆସିବ 12। ତ ଆନ୍ସର ଆସିବ ତୁମର ଅପସନ୍ ଡି ଆସିବ। ଠିକ୍ ଅଛି? ଚାଲ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏର ମଡ଼ ଦେଲା 3, ତେବେ ଏ ଗୁଣନ ଏ କେତେ ଆସିବ? ଠିକ୍ ଅଛି? ଦେଖ, ଏ ଗୁଣନ ଏର ଅର୍ଥ ହେଉଛି ଏରେ ଅଛି ତିନିଟା ଉପାଦାନ, ଏଗେନ୍ ଏରେ ଅଛି ତିନିଟା ଉପାଦାନ, ତ 3 ତିରିକି 9, 9ର ମଡ଼, 9ର ମଡ଼ ହେଉଛି 9। ତ ଅପସନ୍ କେତେ ଆସିବ? ଏ ଦେଲା 3, ବି ଦେଲା 6, ସି ଦେଲା 9, ତ ଅପସନ୍ ସି ଆସିବ। ଠିକ୍ ଅଛି? 3 ବିଟ୍ ଦେଖ, ଏ ୟୁନିୟନ୍ ବି ଦେଲା 15, ଏର ମଡ଼ ଦେଲା 12। ଠିକ୍ ଅଛି? ଏ ୟୁନିୟନ୍ ବି ଦେଲା 15, ଏର ମଡ଼ ଦେଲା 12, ବିର ମଡ଼ ଦେଲା 6। ତ ସେ ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ଆମେ ଜାଣିଛେ ଯେ ଏ ୟୁନିୟନ୍ ବିର ମଡ଼ ହେଉଛି ଏର ମଡ଼ ପ୍ଲସ୍ ବିର ମଡ଼, ଠିକ୍ ଅଛି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ତ ଦେଖ, ଏ ୟୁନିୟନ୍ ବି ମଡ଼ କେତେ ଦେଲା ନା 15 ଦେଲା, ତ ପକ 15 ଏଠି। ଏର ମଡ଼ ଦେଇଛି 12, ବିର ମଡ଼ ଦେଇଛି 6। ସେ ଆମକୁ ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ଏ ଇଣ୍ଟରସେକ୍ସନ୍ ବିକୁ ଯଦି ମୁଁ ଲେଫ୍ଟ ସାଇଡ଼୍ ଧରିକି ଆସିବି, ତ କ'ଣ ଆସିବ ନା ଇଣ୍ଟରସେକ୍ସନ୍ ବିର ମଡ଼ ଯେହେତୁ ଏଇଟା ମାଇନସ୍ ଥିଲା, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିଲେ ପ୍ଲସ୍ ହେଇଯିବ। ତ 15, ଦେଖ, 12 6 କେତେ ହେବ? 12 6 ଏଇଟା 18 ହେବ। ଏ 15ଟା ଯେତେବେଳେ ଡାହାଣ ସାଇଡ଼କୁ ଆସିବ ତ ଫେଡ଼ା ହେବ, ତ 18ରୁ 15 ଗଲେ 3, ତ ଆସିଲା ତୁମ 3। ତ ଅପସନ୍ ଏ ହେବ ପିଲାମାନେ ଆମର ଏଇଟା ରାଇଟ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ୟୁନିୟନ୍ ବି ଇକ୍ୱାଲ୍ 10, A intersection B 0। A intersection B 0ର ଅର୍ଥ ହେଉଛି ଏ ଆଉ ବି ଯେଉଁ ଦୁଇଟା ସେଟ୍ ଅଛନ୍ତି, ସେମାନେ ଅଣଛେଦୀ ସେଟ୍ ହେବେ। ତ ଏ ପ୍ରକାର ଆସିବ। ଏର ମଡ଼ ଦେଲା 4, ମିନ୍ସ ଏ ସେଟ୍ରେ ଚାରିଟା ଉପାଦାନ ଅଛି। ଆଉ ଏ ୟୁନିୟନ୍ ବି ଦେଇଛି କେତେ ନା 10 ଦେଇଛି, ତ ଅଟୋମେଟିକ୍ ବିରେ କେତେଟା ଆସିବ? ସିମ୍ପଲ୍ 6ଟା ଆସିବ। ବେଲେକା 6 4 10 ଆସିବ ନା ଆଉ, ତ ଏଠି 6 ଆସିବ, ମିନ୍ସ ଅପସନ୍ ସି ହେବ। 5 ନମ୍ବର ବିଟ୍, ଏ ଇଣ୍ଟରସେକ୍ସନ୍ ବି ଦେଲା ଫାଇ। ଫାଇର ଅର୍ଥ ହେଉଛି କୌଣସି ଉପାଦାନ ନାହିଁ। ତ ସେଟ୍ ଦୁଇଟା ଆମର ଏମିତି ଆସିବ। ଏର ମଡ଼ ଦେଲା 10, ତ ଏରେ ଅଛି 10ଟା ଉପାଦାନ, ବିର ଅଛି ତିନିଟା ଉପାଦାନ। ସେ ଏ ୟୁନିୟନ୍ ବି ପଚାରିଛି। ତ ଏଠାରେ ଏ ୟୁନିୟନ୍ ବିର ମଡ଼ର ଅର୍ଥ ହେଉଛି ଏର ମଡ଼ ପ୍ଲସ୍ ବିର ମଡ଼। ଏଟା ଇଣ୍ଟରସେକ୍ସନ୍ ବି ନିଆଯିବ ନାହିଁ, କାହିଁକିନା ଇଣ୍ଟରସେକ୍ସନ୍ ବି ସେ ଫାଇ ଦେଇଛି। ତ 10 3 କେତେ ହେବ ଏଠି? 13। 13 ମିନ୍ସ ଅପସନ୍ ଡି ହେବ ଆନ୍ସର୍। ଠିକ୍ ଅଛି? ନେକ୍ସଟ ଦେଖ, 6 ବିଟ୍, ଏର ମଡ଼ ବିର ମଡ଼ ଦେଲା 5, ଏ ଇଣ୍ଟରସେକ୍ସନ୍ ବି ଦେଲା 3। ସେ ଆମକୁ ଏ ଡେଲ୍ଟା ବି ପଚାରିଛି। ଆମେ ଜାଣିଛେ ଯେ ଏ ଡେଲ୍ଟା ବିର ମଡ଼ ସୂତ୍ର କ'ଣ ଅଟେ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ 2 ଏ ଡେଲ୍ଟା ବିର ମଡ଼। ତ ଏ ଡେଲ୍ଟା ବିର ମଡ଼ ସେ ଆମକୁ ପଚାରିଛି। ତ ଏର ମଡ଼ ଦେଲା କେତେ ନା 5, ବିର ମଡ଼ ଦେଲା 5, 2 A intersection B, A intersection B ଦେଲା 3। 5 5 10, ଏଟା 6, 10 6 ଗଲେ 4। ତ ଆନ୍ସର୍ ଆସିଲା 4, ମିନ୍ସ ଅପସନ୍ ବି ହେବ। 7 ବିଟ୍, ଏ ୟୁନିୟନ୍ ବି, ଠିକ୍ ଅଛି, ଇକ୍ୱାଲ୍ 10 ଦେଲା, ଏ ଇଣ୍ଟରସେକ୍ସନ୍ ବି ଦେଲା 3, ନାଇଁ କି? ସେ ଏ ଡେଲ୍ଟା ବି ପଚାରିଛି। ତ ଏ ଡେଲ୍ଟା ବିର ସୂତ୍ର ହେଉଛି କ'ଣ? ଏ ଡେଲ୍ଟା ବିର ସୂତ୍ର ଆକୁ ଆଧାର କରି ଦେଖିବା ବେଲେ ଏ ୟୁନିୟନ୍ ବିର ମଡ଼, ଠିକ୍ ଅଛି, ଏ ୟୁନିୟନ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଏ ୟୁନିୟନ୍ ବିର ମଡ଼ ହେଲା 10, ଏ ଇଣ୍ଟରସେକ୍ସନ୍ ହେଲା 3। 10 3 ଗଲେ 7। କେତେ ଆସିବ? 7। ମିନ୍ସ ଅପସନ୍ ବି ହେବ ଆନ୍ସର୍। 8 ବିଟ୍, ଏ ମାଇନସ୍ ବି 5, ବି ମାଇନସ୍ ଏ 7। ଏ ଡେଲ୍ଟା ବି କେତେ ନା ଏ ଡେଲ୍ଟା ବିର ମଡ଼ ହେଉଛି ଏ ମାଇନସ୍ ବିର ମଡ଼ ପ୍ଲସ୍ ବି ମାଇନସ୍ ଏର ମଡ଼। ଏ ମାଇନସ୍ ବିର ମଡ଼ ହେଉଛି 5, ଏଇଟା 7, 7 5 ହେଉଛି 12। ତ ଆନ୍ସର୍ ଆସିବ 12। ମିନ୍ସ ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କର। ଯଦି 2 minus x comma 5 equal to 4 minus 4 comma y plus 2, ତ ଏଠାରେ 2 ମାଇନସ୍ ଏକ୍ସ ହେଉଛି 4। ତ ହିସାବ କର, 2 ମାଇନସ୍ ଏକ୍ସ ଇକ୍ୱାଲ୍ ଯଦି 4, ଏକ୍ସଟା ଯଦି ଆର ସାଇଡ଼କୁ ଯିବ ତ ପ୍ଲସ୍ ହେଇଯିବ। ତ ଚାରିଟା ଏପଟେ ଆସିଲେ କେତେ ହେବ ନା 2 ମାଇନସ୍ 4 ଇକ୍ୱାଲ୍ ଟୁ ମାଇନସ୍ 2। ତ ଏକ୍ସ ଆସିଲା ତୁମର ମାଇନସ୍ 2। ତାପରେ ଦେଖ, ଏଠି 5 ୱାଇ ପ୍ଲସ୍ 2। ତ ଦେଖ, y plus 2 equal to ଯଦି 5 ହେଲା, ତ ୱାଇ ଇକ୍ୱାଲ୍ କେତେ ହେବ ନା 5 ଫାଇନା 2 ଇକ୍ୱାଲ୍ 3। ତ ଗୋଟେ ମାଇନସ୍ 2 ଆସିଲା, ଗୋଟେ 3 ଆସିଲା। ଠିକ୍ ଅଛି। ତ ଆନ୍ସର୍ ହେବ ମାଇନସ୍ 2 ଆଉ 3। Second bit, 2x plus 3 equal 7। ଠିକ୍ ଅଛି। 2x plus 3 equal to 7। ଖାଲି 2x କେତେ ହେବ ନା 7 ଫାଇନା 3 ଇକ୍ୱାଲ୍ ଟୁ 4। ଏକ୍ସ ଇକ୍ୱାଲ୍ କେତେ ହେବ? 4 ବାଇ 2 ଇକ୍ୱାଲ୍ 2, ନାଇଁ କି? ସେମିତି 3y minus 4 equal to 5। 3y equal to 5 plus 4 9। ତ ୱାଇ ଇକ୍ୱାଲ୍ ଟୁ 9 ବାଇ 3 ଇକ୍ୱାଲ୍ ଟୁ 3। ତ ଏକ୍ସ ଆସିଲା 2, ୱାଇ ଆସିଲା 3। ତ ଆନ୍ସର୍ ଆସିବ 2 ଆଉ 3। ଠିକ୍ ଅଛି। ନେକ୍ସଟ ଦେଖ, ଥାର୍ଡ଼ ବିଟ୍, ଯଦି ଏକ୍ସ ସ୍କୋୟାର ଇକ୍ୱାଲ୍ 4, ଯଦି ଏକ୍ସ ସ୍କୋୟାର ଇକ୍ୱାଲ୍ 4, ତେବେ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 4 ସ୍କୋୟାର ରୁଟ୍, ଯଦି ପ୍ଲସ୍ ଅର୍ ମାଇନସ୍, ତ ପ୍ଲସ୍ ଅର୍ ମାଇନସ୍ ଏଟା 2 ଆସିବ। ସେମିତି y square equal 9, y square equal 9, ତ ୱାଇ ଇକ୍ୱାଲ୍ କେତେ ଆସିବ ନା 9ର square root equal plus or minus 3। ତ ପ୍ଲସ୍ ଅର୍ ମାଇନସ୍ 2, ପ୍ଲସ୍ ଅର୍ ମାଇନସ୍ 3। ଠିକ୍ ଅଛି। ଯଦି ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 3 ହୁଏ, ତ ଲେଖୁଛି ଏଠି ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 3, x minus y equal to 1। ତୁମେ କ'ଣ ମିଶାଇ ଦିଅ, ୱାଇ ୱାଇ କଟିଯିବ। ତ 2x equal 4, x equal 4 by 2 equal to 2, x 2 ହେଲା। ତ ଏଠୁ ଦେଖ, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 3, ଏକ୍ସ 2 ହେଲା, ତ ୱାଇ କେତେ ହେବ ନା ୱାଇ ହେବ ତୁମର 1 ଆସିବ। ତ ୱାଇ ଇକ୍ୱାଲ୍ 3 ମାଇନସ୍ 2 ଇକ୍ୱାଲ୍ ଟୁ 1। ତ ଗୋଟେ 1 ଆସିଲା, ଗୋଟେ 2 ଆସିଲା। ଠିକ୍ ଅଛି। ଗୋଟେ 1 ଆସିଲା, ଗୋଟେ 2 ଆସିଲା। ତ ଆମର ଫୋର୍ଥ ବିଟ୍ ବି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ବି ହେଲା, ତ ସି ଦେଖିବା। ଦେଖ, ଯଦି ଏ ରେ 1 2 3, ବି ରେ ଯଦି 2 3 4 ଥାଏ, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ ବୋଲି କହିଛି। ଆଚ୍ଛା, ଏଠି ଦେଖ, ସେ କହିଛି ଏ ଗୁଣନ ବି, ଆଉ ଏଠି କହିଛି ବି ଗୁଣନ ଏ। ତ ତୁମକୁ କ'ଣ କରିବାକୁ ପଡ଼ିବ? ଏଠି ଫାଷ୍ଟ ଏ ଗୁଣନ ବି ବାହାର କରିବାକୁ ପଡ଼ିବ। କେତେ କ'ଣ ବାହାର କରିବାକୁ ପଡ଼ିବ ନା ଏ ଗୁଣନ ବି। ତ ଚାଲ ବାହାର କରିବା। ଗୋଟେ ଛୋଟ କରିଦେଉଛି ଏଟାକୁ, ଜଷ୍ଟ ସେକେଣ୍ଡ। ଦେଖ, 1 2 3 3 2 3 4। ଯଦି ମୁଁ ଏଇଟା ଏ ଗୁଣନ ବି ଯଦି ବାହାର କରିବି, ତ ଦେଖ କ'ଣ କ'ଣ ଉପାଦାଂଶ ଆସିପାରିବ। ପ୍ରଥମେ ଦେଖ, 1କୁ ଧରିକି 2 3 4 ଦେଲା, 1 2, 1 3, 1 4। ତାପରେ 2କୁ ଦେଖିବା ଯଦି, 2 2, 2 3, 2 4। ତ 3 ଦେଖିବା, 3 2, 3 3, 3 4। ଠିକ୍ ଅଛି। ଏ ପ୍ରକାର 9ଟା ହେଲା ଏ ଗୁଣନ ବି। ଯଦି ମୁଁ ବି ଗୁଣନ ଏ ବାହାର କରିବି, କେତେ ଆସିବ ନା ଉଲ୍ଟା ଆସିବ। ଆଗ 2 9, 2କୁ ଆର 1, 2କୁ 2, 2କୁ 3, 3କୁ 1, 3କୁ 2, 3କୁ 3। ଠିକ୍ ଅଛି। ଏ ପ୍ରକାର 9ଟା ତୁମର ଆସିବ। ଓକେ, ସିଏ ପଚାରିଲା ଏଠି ଏ ଗୁଣନ ବି ଥିବ, ମାତ୍ର ଏକ୍ସଟା ୱାଇ ଠାରୁ ସାନ ଥିବ। ତ ପ୍ରଥମ ଦେଖ, ଏ ଗୁଣନ ବି ଥିବ, ଆ ଭିତରୁ ଯେକୌଣସି ସଂଖ୍ୟା ହେଇଥିବ, କିନ୍ତୁ ଏଟା ମାନେ ପ୍ରଥମ ପଦଟା ଦ୍ୱିତୀୟ ପଦ ଅପେକ୍ଷା ସାନ ହେଇଥିବ। ତ ସେଇ ହିସାବରେ ଦେଖିବ ବୋଲେ ଦେଖ, ଏଠି ଗୋଟେ ଆସିବ ତୁମର ପ୍ରଥମଟା ଦ୍ୱିତୀୟ ଅପେକ୍ଷା ସାନ ଅଟେ, ପ୍ରଥମଟା ଦ୍ୱିତୀୟ ଅପେକ୍ଷା ସାନ ଅଟେ ବୋଲେ 1 2 ହେବ, ନାଇଁ କି? ତ ଆର ଯେଉଁ ପ୍ରଥମ ବିଟ୍ ରହିଲା, ପ୍ରଥମ ବିଟ୍ର ଆନ୍ସର କ'ଣ ହେଇପାରିବ? ଗୋଟେ 1 2, ତାପରେ 1 3, 1 4। ଠିକ୍ ଅଛି, 1 4 ହେଲା।
ତାପରେ କେଉଁଟା ହେବ ଦେଖ, ସାନ ବଡ଼, 2 3, 2 4, ତାପରେ 3 4। ଠିକ୍ ଅଛି। ତ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଉପାଦାନ ଆସିଲା। କେତେଟା ଉପାଦାନ ଆସିଲା? ଛଅଟା ଉପାଦାନ ଆସିଲା। ଆଉ କ'ଣ ହେଇପାରିବ ଦେଖିଲ? ସାନ ବଡ଼, ଏକ୍ସଟା ସାନ, ୱାଇଟା ବଡ଼। ଏତିକି ହେବ, ହେଲା କି? ତାପରେ ଦେଖିବା ଆମେ ଦ୍ୱିତୀୟଟା, ବି ଗୁଣନ ଏ କ'ଣ ଆସିବ? ବି ଗୁଣନ ଏ। ଦେଖ, ମୁଁ ଲେଖି, ଯଦି ମୁଁ ବି ଗୁଣନ ଏ ଲେଖିବି, କ'ଣ କ'ଣ ଆସିବ? ଆଗ ବିର ଉପାଦାନ ଆସିବ। ବି ବେଲେ କୋଉଟା? ବି ଗୁଣନ ଏ ଲେଖା ହେବ, କିନ୍ତୁ ଆଉ ଗୋଟେ କ'ଣ କହିଲା ସିଏ ନା, ଏକ୍ସଟା ସାନ ହେଇଥିବ ୱାଇ ଅପେକ୍ଷା। ତ ପ୍ରଥମଟା ସାନ, ଦ୍ୱିତୀୟଟା ବଡ଼। ତ ଏଇ ହିସାବରେ ଆନ୍ସର୍ ଆସିବ କେବଳ 2 3 ଆସିବ। କେତେ ଆସିବ? 2 3 ଆଗ ଆସିବ। ମାନେ ଏହାର ଦେଖ, ଯଦି ମୁଁ କ'ଣ ବି ଗୁଣନ ଏ ଯଦି ମୁଁ ଆଥରେ ପୁଣି ଯଦି ଲେଖିବି, ଦେଖ କେତେ କେତେ ଆସୁଛି। 2 1, ଠିକ୍ ଅଛି, 2 2, 2 3, ତାପରେ କେତେ ଲେଖା ହେବ? 3 1, 3 2, 3 3। ଠିକ୍ ଅଛି। ତାହେଲେ 4 1, 4 2, 4 3। ଆଉ ଭିତରେ ଦେଖ, ସେ କହିଲା ପ୍ରଥମଟା ସାନ ହେଇଥିବ, ଦ୍ୱିତୀୟଟା ବଡ଼ ହେଇଥିବ। କେଉଁଠି ଅଛି ଏଇଟା? କେବଳ ଏଇଟା ଏକା, ଆଉ କେଉଁଠି ନାହିଁ। ପ୍ରଥମଟା ସାନ, ଦ୍ୱିତୀୟ ପିଲା, ଜଷ୍ଟ ଗୋଟେ ସେକେଣ୍ଡ। ଓକେ, ଦେଖ, ଏଇଟା କେବଳ 2 3 ଏଇଟାରେ ଏକା ହେଉଛି। ଦେଖ, ଆଉ କେଉଁଟାରେ ମଧ୍ୟ ନାହିଁ। 2 1, 2 2, 3 1, 3 2, 3 3, 4 1, 4 2, 4 3, କେଉଁଟାରେ ମଧ୍ୟ ପ୍ରଥମଟା ସାନ, ଦ୍ୱିତୀୟଟା ବଡ଼ ହେଲେ କେବଳ ଏଇଟାରେ ଏକା ଅଛି। ତ ବି ଗୁଣ ଏତିକି ଆସିଲା। ଠିକ୍ ଅଛି। ଓକେ, ଠିକ୍ ଅଛି। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ସେଟ୍ର ମଡ଼ ହେଉଛି 60, ବି ସେଟ୍ର ମଡ଼ ହେଉଛି 40। ଏ ଡେଲ୍ଟା ବି ଦେଲା 70, ତେବେ ଏ ବିର ସାଧାରଣ ଉପାଦାନ, ସାଧାରଣ ଉପାଦାନର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବି ବାହାର କର ସେ କହିଛି। ଆମେ ଜାଣିଛେ ଯେ ଏ ଡେଲ୍ଟା ବିର ମଡ଼ ହେଉଛି ଏର ମଡ଼, ତାପରେ ବିର ମଡ଼ ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିର ମଡ଼। ଏ ଡେଲ୍ଟା ବି ଦେଲା 70, ଏର ମଡ଼ ଦେଲା 60, ବିର ମଡ଼ ଦେଲା 40, ତାପରେ ଏ ଇଣ୍ଟରସେକ୍ସନ୍ ବି ଯେଉଁଟାକି ଆମକୁ ବାହାର କରିବା ପାଇଁ କହିଛି, ତ ଲେଖିଦିଅ 2 ଇଣ୍ଟରସେକ୍ସନ୍ ବି। ତ ଏଇଟା ଯଦି ଆମେ ଏପଟକୁ ଆଣିଦେବା 2 ଇଣ୍ଟରସେକ୍ସନ୍ ବି, ଏଇଟା 100, 70ଟା ଏପଟେ ଆସିଲେ ଫେଡ଼ା ହେବ, 100 ଫେଡ଼ା 70 ଇକ୍ୱାଲ୍ ଟୁ 30। ତ ଖାଲି ଇଣ୍ଟରସେକ୍ସନ୍ ବି କେତେ ଆସିବ? 30 ବାଇ 2 ଇକ୍ୱାଲ୍ ଟୁ 15। କେତେ ଆସିବ? 15 ଆସିବ ଆନ୍ସର୍। ଏଇଟା ଆନ୍ସର୍ ଆସିବ 15। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ବି ସେଟ୍ ଦ୍ୱୟ ଯଦି ଏ ସେଟ୍ର ମଡ଼ 80, ବି ସେଟ୍ର ମଡ଼ 30 ହୁଏ, ଏ ୟୁନିୟନ୍ ବି 100 ହୁଏ, ତେବେ ଏ ଡେଲ୍ଟା ବି କେତେ ଆସିବ? ପୁନର୍ବାର ଏ ଡେଲ୍ଟା ବିର ସେ ଫର୍ମୁଲା ଆମକୁ ପଚାରିଛି। ଫର୍ମୁଲା କେତେ ହେବ? ଏର ମଡ଼ ବିର ମଡ଼ ମାଇନସ୍ ଇଣ୍ଟରସେକ୍ସନ୍ ବିର ମଡ଼ ନାହିଁ 2। ଠିକ୍ ଅଛି। ତ ଦେଖ, ଏଠି ଏ ଡେଲ୍ଟା ବି ତୁମକୁ ବାହାର କରିବା ପାଇଁ କହିଛି। ଏର ମଡ଼ ଦେଲା 80, ବିର ମଡ଼ ଦେଲା 30, ଏଇଟା ତାପରେ କେତେ ହେବ? Just a second. Okay, ତାହେଲେ ଏ ସେ ଆମକୁ ଏ ୟୁନିୟନ୍ ବି ପଚାରିଛି ନାଇଁ କି? ଜଷ୍ଟ ଏ ସେକେଣ୍ଡ ପିଲାମାନେ। ଏ ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା, ହେଲା। ପ୍ରଥମେ ବାହାର କରିବା ଏ ୟୁନିୟନ୍ ବି। ଦେଖ, ଏ ୟୁନିୟନ୍ ବିର ମଡ଼ ଦେଲା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଠିକ୍ ଅଛି। ତ ଦେଖ, ଏର ମଡ଼ ଦେଲା 80, ପକଡ଼ 80, ବିର ମଡ଼ 30, ଏ ୟୁନିୟନ୍ ବି ଦେଲା 100, ଏ ଇଣ୍ଟରସେକ୍ସନ୍ ବି ଆମକୁ ବାହାର କରିବାର ଅଛି। 80 30 110। ଏଇଟା ଯଦି ଆମେ ଏପଟ ସାଇଡ଼୍ ଆଣିବା, ହେବ କେତେ ନା ଏ ଇଣ୍ଟରସେକ୍ସନ୍ ବିର ମଡ଼ ଇକ୍ୱାଲ୍ ଟୁ କେତେ ଆସିବ ନା ଆସିବ ଏଠି 10 ଆସିବ। ତ ଇଣ୍ଟରସେକ୍ସନ୍ ବି ଆସିଲେ ତୁମର ଏଠି 10 ଆସିଲା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ବାହାର କରିବା କ'ଣ ଆନ୍ସର୍ ନା ଏ ଡେଲ୍ଟା ବି କେତେ ଆସିବ। ଏ ଡେଲ୍ଟା ବିର ସୂତ୍ର ହେଉଛି A union B minus A intersection B। ଏଇଟା ହେଉଛି ସୂତ୍ର। ଏ ୟୁନିୟନ୍ ବି ହେଲା 100, ଏଇଟା ହେଲା 10, 110 ହେଲା 90। ତ ଏ ଡେଲ୍ଟା ବିର ମଡ଼ ହେଉଛି 90। ଠିକ୍ ଅଛି। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ଶ୍ରେଣୀରେ 100 ଜଣ ପିଲା ଅଛନ୍ତି। ତ ଗୋଟେ ବ୍ୟାପକ ସେଟ୍ ଦେଲା ତୁମକୁ 100। ସେଥିମଧ୍ୟରୁ 40 ଜଣ କମ୍ପ୍ୟୁଟର ଶିକ୍ଷକ। ତ ଆମେ ଲେଖିପାରିବା ସିର ମଡ଼ ଇକ୍ୱାଲ୍ କେତେ? 40 କମ୍ପ୍ୟୁଟର ଶିକ୍ଷକ। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି ବୋଲେ ସାଇନ୍ସ ସ୍କୁଲ ନେଇଯିବା, ସେ ଏସ୍ ନେଇଯିବା 52 ଜଣ। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରନ୍ତି ହେଲେ C intersection S, C intersection S equal to କେତେ ନା କେତେ ଆସିବ? 23। ଏଠି 23। ତ କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସି ଅଧ୍ୟୟନ କରନ୍ତି ନାହିଁ? ତ ସେ ଆମକୁ ପଚାରିଛି C union S dash, C union S C। ଆଉ ତ ଦେଖ, ସେ କ'ଣ ଦେଲା ଏଠି? କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତ ସେ ଆମକୁ ବାହାର କରିବା ପାଇଁ କହିଛି ସି ୟୁନିୟନ୍ ଏସ୍ ର ଡେସ୍ର ମଡ଼। ଏଇଟା ତୁମକୁ ବାହାର କରିବା ପାଇଁ କହିଛି। ଆର ସୂତ୍ର ହେଉଛି E minus C intersection S। ଠିକ୍ ଅଛି। ତ ଦେଖ, ଆମେ ପ୍ରଥମେ ବାହାର କରିବା, ଏଠି ୟୁନିୟନ୍ ବାହାର କରିବା। ସି ୟୁନିୟନ୍ ଏସ୍ କେତେ ଆସେ ନା ସିର ମଡ଼ ଏସ୍ର ମଡ଼ ମାଇନସ୍ ସି ଇଣ୍ଟରସେକ୍ସନ୍ ଏସ୍ର ମଡ଼। ସିର ମଡ଼ ହେଉଛି 40, 52 ମାଇନସ୍ ଏଠି 23, 92 ମାଇନସ୍ 23, ଏଇଟା ଆସିବ 9 6 ଆସିଲା କେତେ? 69 ଆସିଲା। ସି ୟୁନିୟନ୍ ଏସ୍ ଆସିଲା 69। ଆମେ ଯଦି ବାହାର କରିବା ସି ୟୁନିୟନ୍ ଏସ୍ର ମଡ଼ ଇ ମାଇନସ୍, ଓକେ, ତ ଇ ଆସିଲା କେତେ ନା ଇର ମଡ଼ ଦେଇଛି କେତେ ତୁମକୁ? 100 ଦେଇଛି, ତ ପକ 100। ତାପରେ ମାଇନସ୍ ସି ୟୁନିୟନ୍ ଏସ୍ କେତେ ଦେଇଛି? ଏସ୍ ଆସିଲା ତୁମର 69, ହେଲେ ଆସିବ 31। ତ 31 ଜଣ ପିଲା କୌଣସି ଅଧ୍ୟୟନ କରନ୍ତି ନାହିଁ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମର ଆଜିର କ୍ଲାସ୍ଟା ଏଠି ରହିବ। ତ କ୍ଲାସ୍ଟା କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଆଉ ଯଦି ଭଲ ଲାଗିଥିବ ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ମନେ ରଖ, ସମସ୍ତେ ଏହି ସମୟରେ ଆମର ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯିବ। ଠିକ୍ ଅଛି। ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।